ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଚନ୍ଦ୍ରଗ୍ରହଣ ସମୟରେ କେନ୍ ଜିନିଷ କରିବେ ଆଉ କେନ୍ ଜିନିଷ ନାଇଁ କରିବେ, ସେ ବିଷୟରେ ଜାଣିମୁ। 7 ତାରିଖ ରବିବାର ଦିନ ଚନ୍ଦ୍ରଗ୍ରହଣ ରହୁଛି। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗୁଛେ। ଯେନ୍ତାକି ଆପଣ ଜାଣିଛନ୍, ସୂର୍ଯ୍ୟଗ୍ରହଣ ସମୟରେ ବା ସୂର୍ଯ୍ୟପରାଗ ସମୟରେ 12 ଘଣ୍ଟା ଆଗରୁ ପାକତ୍ୟାଗ ରହେସି ଆଉ ଚନ୍ଦ୍ରଗ୍ରହଣ ସମୟରେ 9 ଘଣ୍ଟା ଆଗରୁ ପାକତ୍ୟାଗ ରହେସି। ପାକତ୍ୟାଗ ମାନେ ଖାନା ପିନା ବନ୍ଦ କରବାଟା, ରୋଷେଇ ବି ବନ୍ଦ କରବାଟା। ଆଉ ରୋଷେଇ ନାଇଁ କରାଯାଏ, ଖାନା ବି ଗ୍ରହଣ ନାଇଁ କରାଯାଏ, ଭୋଜନ ବି ନାଇଁ କରାଯାଏ। ଦିନ 12ଟା 57ରୁ ପାକତ୍ୟାଗ ଆଉ ଦେବନୀତିର ନିଷେଧ ରହିଛି, ସୂତକ ଲାଗିଯାଉଛି। ମାନେ ମନ୍ଦିର ବି ସବୁ ବନ୍ଦ ରହେସି ଏ ସମୟରେ। ଆଉ ଘରେ ବି ଯେନ୍ ପୂଜା ପାଠ କରବା ଥିସି, ସେ ସବୁ ବି ବନ୍ଦ ରହେସି। ମାନେ ସନ୍ଧ୍ୟା ଆଳତି, ସନ୍ଧ୍ୟା ପୂଜା ସବୁ ବନ୍ଦ ରହିବା। ଚନ୍ଦ୍ରଗ୍ରହଣ ସ୍ପର୍ଶ କରୁଛେ ରାତି 9ଟା 57ରୁ ଆଉ ସର୍ବମୋକ୍ଷ ରହୁଛେ ରାତି 1ଟା 27ରେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହୁଛେ, ତ ସେଥିର୍ଲାଗି 12ଟା 57ରୁ ପାକତ୍ୟାଗ, ଦେବନୀତି, ପୂଜାପାଠ ସବୁ ବନ୍ଦ ରହିବା। ଗ୍ରହଣ ସରିଲା ପରେ ସକାଳେ ଆପଣ ଗଙ୍ଗା ଜଳରେ ସ୍ନାନ କରିକିନା ଘରେ ଗଙ୍ଗା ଜଳ ଛିଟିଦେବେ, ଘରକେ ସଫା କରିନେବେ, ପୂଜା ପାଠ ସବୁ କରିପାରିବେ। ତ ଚାଲନ୍ ଏବେ ଜାଣମୁ ଗ୍ରହଣ ସମୟରେ ଆପଣ କେନ୍ କେନ୍ ଜିନିଷ କରିବେ ଆଉ କେନ୍ ଜିନିଷ ନାଇଁ କରିବେ। 12ଟା 57ରୁ ପାକତ୍ୟାଗ ରହୁଛେ, ମାନେ 12ଟା 57 ଆଗରୁ ଆପଣ ନିଜର ଭୋଜନ ସବୁ ଗ୍ରହଣ କରିନେଇଥିବେ। ଆଉ ଯଦି ଆପଣ କିଛି ଖାନା ବନେଇକିନା ରଖବାର୍ ଲାଗି ଚାହୁଁଛନ୍, ତ ଆଗରୁ ଆପଣ ବନେଇକିନା ରଖିନେଇଥିବେ। ଚେଷ୍ଟା କରିବେ 12ଟା 57 ପରେ ଆଉ କିଛି ଖାନା ନି ବନାବା ଲାଗି, ଭୋଜନ ନି ବନାବା ଲାଗି। ଗ୍ରହଣ ସମୟରେ କିଛି କଟା ବଛା ନେଇ କରାଯାଏ, କୌଣସି ଅଗ୍ନିର ମାନେ ପ୍ରଜ୍ୱଳିତ ନେଇ କରାଯାଏ। ଯେନ୍ତାକି ଗ୍ୟାସ୍ ଲଗେଇକିନା କିଛି ପାଣି ଗରମ କରିକିନା କି ଚା ଆପଣ ବନେଇକିନା ପିଇ ନେଇପାରନ୍। ତ ସେସବୁ ବି ଆପଣ ଆଗରୁ ଚାହିଁବେ ତ ସବୁ କରିକିନା ଆପଣ ଷ୍ଟୋର୍ କରିକିନା ରଖିପାରିବେ। ଆଉ ଗ୍ରହଣ ସମୟରେ ବି ମାନେ ରାତି 9ଟା ଆଗରୁ ଆପଣ ଖାଇ ପିଇ ପାରବେ, କିନ୍ତୁ ସେ ଖାନାରେ ଆପଣ ଆଗରୁ ତୁଳସୀ ପତ୍ର ପକେଇ ନେଇଥିବେ, ରୋଷେଇ କରିକିନା ରଖିନେବେ ସକାଳେ, ଆଉ ତାପରେ ଆପଣ ସନ୍ଧ୍ୟା ସମୟରେ ଭୋଜନ କରିପାରିବେ। 8ଟା ଭିତରେ ଆପଣ, 9ଟା ଭିତରେ ଆପଣଙ୍କର ଭୋଜନ ସବୁ ସରେଇଦେବେ। ଛୁଞ୍ଚି ସୂତା ଧରିକିନା କିଛି ସିଲେଇ କରିବା, ଏସବୁର ବି ମନେ ରହେସି। ଗ୍ରହଣ ସମୟ ରାତିରେ ଆପଣ ଘରୁ ବାହାରକେ ନି ବାହାରବେ। ତୁଳସୀ ପତ୍ରକେ ସବୁବେଳେ ପବିତ୍ର ମାନାଯାଏସି, ତ ସେଥିର୍ଲାଗି ଆପଣ ଭୋଜନରେ ଆଗରୁ ଯେନ୍ ପ୍ରସ୍ତୁତ କରିକିନା ରଖିଛନ୍, ତ ସେ ଆପଣ ତୁଳସୀ ପତ୍ର ପକେଇ ନେବେ। ପାଣିରେ ବି ଆପଣ ତୁଳସୀ ପତ୍ର ପକେଇକିନା ରଖିପାରିବେ। ତ କୁହାଯାଏସି ଖାନାରେ କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ନି ପଡ଼େ, ସେଟା ସବୁ ଶୁଦ୍ଧ ହେଇକିନା ରହେସି। ତ ଯେହେତୁ ଘରେ ଛୁଆମାନେ ଥିସନ୍, ବୃଦ୍ଧ ଥିସନ୍, ଆଉ ଯଦି ଗର୍ଭବତୀ ସ୍ତ୍ରୀ ଅଛନ୍, ନାରୀ ଅଛନ୍, ତ ତାଙ୍କୁ ଖାନା ସବୁବେଳେ ଦରକାର। ତ ସେଥିର୍ଲାଗି ଆଗରୁ ଭୋଜନ ପ୍ରସ୍ତୁତ କରିକିନା ରଖିନେବେ, ସବୁ ତୁଳସୀ ପତ୍ର ପକେଇଦେବେ। ଯଦି ଆପଣ ଚାହିଁବେ ତ ଶୁଖା ଜିନିଷ ବି ଖାଇପାରିବେ। ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ, କ୍ଷୀର ବି ନେଇପାରିବେ, କିନ୍ତୁ ଧ୍ୟାନ ରଖିବେ କ୍ଷୀରକେ ଆଉ ଗରମ ନେଇ କରିବେ। ରନ୍ଧା ଜିନିଷ ବି ଖାଇପାରିବେ, କିନ୍ତୁ ତୁଳସୀ ପତ୍ର ପକେଇ ନେଇଥିବେ, ଏ ଜିନିଷର ଧ୍ୟାନ ରଖିବେ। ପିଇବା ପାଣିରେ ବି ତୁଳସୀ ପତ୍ର ପକେଇକିନା ପିଇବେ। ଗ୍ରହଣ ଦିନ କୌଣସି ଶୁଭ କାମ ନେଇ କରାଯାଏ। କୌଣସି ଦେବ ପୂଜା କରିବାର ଅଛି, କୌଣସି ଶୁଭ କାମ ପହିଲା କରିକିନା ଆରମ୍ଭ କରିବାର ଅଛି, କୌଣସି ଦୂରଯାତ୍ରା କରିବାର ଅଛି, ତ ଏସବୁ ଜିନିଷରୁ ବଞ୍ଚିତ ରହିବେ। ଏସବୁ ସେଦିନ ନି କରିବେ। 12ଟା 57 ପରେ ଆଉ କୌଣସି ଜିନିଷ ଆପଣ ଚୁହ୍ଲାରେ, ଗ୍ୟାସ୍ରେ, ଏଟାକେ ଅଗ୍ନିର ସଂସ୍ପର୍ଶରେ ଆସୁଛେ, ଆଉ ସେ ଜିନିଷ ବନେଇକିନା ନେଇ ଖାଇବେ କି ନେଇ ରଖିବେ। ଯାହା ବି ଆପଣକେ ଭୋଜନ ସାମଗ୍ରୀ ବନାବାର ଅଛି, ତାର ଆଗରୁ ଆପଣ ବନେଇକିନା ରଖିନେବେ ଆଉ ତୁଳସୀ ପତ୍ର ପକେଇ ନେବେ। ତୁଳସୀ ପତ୍ର ପକେଇକିନା ରଖିନେଲେ ଖାନାର ପବିତ୍ରତା ବନିକିନା ରହିସି ଆଉ ଗ୍ରହଣର କୌଣସି ପ୍ରଭାବ ନେଇ ପଡ଼େ। ରାତି 9ଟାରୁ ଆପଣ 1:30 ପର୍ଯ୍ୟନ୍ତ, 1ଟା 30 ପର୍ଯ୍ୟନ୍ତ ଆପଣ ଚେତିକିନା ରହିବେ, ଶୟନ ନି କରିବେ। ଗ୍ରହଣ ସମୟରେ ଶୟନ, ଭୋଜନ ଏସବୁ ନି କରାଯାଏ। ତ ଏଇଟା ଥିଲା କିଛି କଥା ଯେନ୍ଟାକି ଗ୍ରହଣ ସମୟରେ ନି କରାଯାଏ। ତ ଏବେ ଚାଲ ଜାଣମୁ ଗ୍ରହଣ ସମୟରେ କାଣା କରାଯାଏସି। ଗ୍ରହଣ ସମୟରେ ଭଗବାନଙ୍କର ସ୍ତୁତି, ଚାଲିସା, କବଚ, କୌଣସି ମନ୍ତ୍ର ନେଇକିନା ଆପଣ ମାଲା ଧରିକିନା ଜପ କରିପାରିବେ ବା କୌଣସି ପୌରାଣିକ ଗ୍ରନ୍ଥ ଆପଣ ପଠନ କରିପାରିବେ, କିନ୍ତୁ ପୂଜା ନେଇ କରିବେ। ଦୀପ ଜଲେଇକିନା ପୂଜା ନେଇ କରାଯାଏ। କୁହାଯାଏସି ଗ୍ରହଣ ସମୟରେ ଭଗବାନଙ୍କର ନାମ ସ୍ମରଣ କଲେ ଗ୍ରହଣ ସମୟର କୁପ୍ରଭାବ ମନୁଷ୍ୟ ଉପରେ କିଛି କମିଯାଏସି, କିଞ୍ଚିତ ମାତ୍ରାରେ କମିଯାଏସି ଆଉ ପାପ ବି କଟିଯାଏସି। ଭଜନ କୀର୍ତ୍ତନରେ, ଭଗବାନଙ୍କର ନାମ ସ୍ମରଣରେ ଗ୍ରହଣ ସମୟରେ ବହୁତ ହି ଭଲ ମାନାଯାଏସି। ସକାଳେ ଆପଣ ସ୍ନାନ କରିକିନା କିଛି ଦାନ ଆପଣ ଗ୍ରହଣ ସରିଲା ପରେ ଦାନ ସବୁ ବାହାର କରିବେ, ଦାନ କରିବେ ଆଉ ତାପରେ ଆପଣଙ୍କର ଦେବନୀତି, ଘର ସଫାସଫି କରିକିନା ଆପଣ ଦେବନୀତି ପୂଜା ପାଠ କରିପାରିବେ। ସ୍ନାନ କରିବା ପାଣିରେ ଆପଣ କିଛି ଗଙ୍ଗାଜଳ ପକାଇକିନା ସ୍ନାନ କରିପାରିବେ। ଗ୍ରହଣ ପରେ କୌଣସି ପବିତ୍ର ପୁଷ୍କରିଣୀରେ, ନଦୀରେ ସ୍ନାନ କରିବା ବହୁତ ପୁଣ୍ୟଦାୟୀ ମାନାଯାଏସି। ପବିତ୍ର ଜାଗାରେ ସ୍ନାନ ଆଉ ଦାନ କଲେ ବହୁତ ହି ପୁଣ୍ୟ ମିଲ୍ସି। ବାଲକ, ବୃଦ୍ଧା, ରୋଗୀ ବା ପେସେଣ୍ଟ, ଗର୍ଭବତୀ ନାରୀ, ସ୍ତ୍ରୀ ଏମାନଙ୍କର ଉପରେ କୌଣସି ନିୟମ ଲାଗୁ ନେଇ ହୁଏ। ନିୟମକେ ମାନବାର ଶାରୀରିକ କ୍ଷମତା ନେଇ ରହେ। ବାଲକ ଅଛନ୍, ତାଙ୍କୁ ବାର ବାର ଭୋକ ଲାଗ୍ବା, ବୃଦ୍ଧାମାନକେ ବି ଲାଗ୍ବା, ସେମାନେ ମେଡ଼ିସିନ୍ସ ନେବେ, ରୋଗୀ ବି ମେଡ଼ିସିନ ନେବେ। ପାକତ୍ୟାଗ ପରେ ବି ଭୋଜନ ନେଇପାରବେ, କିନ୍ତୁ ଆଗରୁ ପ୍ରସ୍ତୁତ ଥିବା ଭୋଜନ ନେବେ। ବାଲକ, ବୃଦ୍ଧା, ରୋଗୀ ଆଉ ଗର୍ଭବତୀ ନାରୀକେ ଏସବୁ ନିୟମ ଲାଗୁ ନେଇ। ଗ୍ରହଣ ସମୟରେ ବାହାରକେ ନେଇ ବାହାରବେ, ଏ ଜିନିଷର ବି ଧ୍ୟାନ ରଖବେ କିମ୍ବା ଗ୍ରହଣକେ ଆପଣ ଖାଲି ଆଖିରେ ନେଇ ଦେଖିବେ। ଗ୍ରହଣ ସମୟରେ ଶୟନ ନେଇ କରବେ, ଏ ଜିନିଷର ବି ଧ୍ୟାନ ରଖବେ। 8ଟା 57ରୁ 1ଟା 27 ପର୍ଯ୍ୟନ୍ତ ସମସ୍ତେ ଜାଗରଣ ହିଁ କରିବେ। ଜଣେ ଗର୍ଭବତୀ ସ୍ତ୍ରୀ ଅଛନ୍ ତ ତାଙ୍କୁ ଟିକେ ସବୁ ଜିନିଷ ଧ୍ୟାନ ରଖବାକେ ପଡ଼ବା। ବହୁତ ହି ଲମ୍ବା ସମୟ ରହୁଛେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ତ ଗର୍ଭବତୀ ନାରୀମାନେ ଟିକେ ଭଲସେ କେୟାରଫୁଲି ରହିବେ। ନି ବାହାରବେ, କିଛି ଭୋଜନ ନି କରିବେ ଗ୍ରହଣ ସମୟରେ, କିଛି ମୁନିଆ ବା ଧାରୁଆ ଜିନିଷ ନି ଧରବେ ଆଉ ଶୟନ ନି କରବେ। ଭଗବାନଙ୍କର ନାମ ସ୍ମରଣ କରବେ। ଗ୍ରହଣ ସରିଲା ପରେ ସ୍ନାନ ଆଉ ଦାନ କରିବା ଲାଗି ନି ଭୁଲବେ। ତ ଏହି ହିସାବେ ସୂର୍ଯ୍ୟଗ୍ରହଣ ଆଉ ଚନ୍ଦ୍ରଗ୍ରହଣର କିଛି କିଛି ନିୟମ ରହିସି ଆଉ ସେସବୁ ନିୟମକେ ମାନିକିନା ଚଲିଲେ ଆମର ଲାଗି ବହୁତ ହି ଭଲ ରହିସି। ଆଶା କରୁଛେ ଗ୍ରହଣ ବିଷୟରେ କିଛି ଜାନକାରୀ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସେୟାର କରିବା ଲାଗି ନି ଭୁଲବେ। ଚ୍ୟାନେଲରେ ନୂଆ କିନା ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।